କ୍ଷେତରେ ଲୋଟି ଯାଇଛି ଧାନ କେଣ୍ଡା। ବର୍ଷା ପାଣିରେ ଭିଜୁଛି କଞ୍ଚା ଧାନ। ପାଣିରୁ ଛାଣି ଧାନକୁ ଟେକି ଧରୁଛି ଚଷାପୁଅ। ଅଦିନିଆ କାଳବୈଶାଖୀ ବର୍ଷା ଏମିତି ଦୁଃଖ ଦେଇଛି, ଯାହାକୁ ଭାବି ଭାବି ଆଖିର ନିଦ ହଜାଇ ଦେଲେଣି ଚାଷୀ। ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ଭଗିପୁର, ବାରା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ଅଦିନିଆ କାଳବୈଶାଖୀ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ଡମପଡ଼ା ବ୍ଲକରେ ରବି ଋତୁରେ 3010 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। କିଏ 10 ଦିନ ପରେ ତ କିଏ 15 ଦିନ ପରେ ଧାନ ଅମଳ କରିଥାନ୍ତେ। ହେଲେ କାଳବୈଶାଖୀ ବର୍ଷା ସବୁ ନଷ୍ଟ କରିଦେଲା।
ପାଣିରେ ସବୁ ବୁଡ଼ି ଯାଇଛି। ଏକ ଯେଉଁ କାଳବୈଶାଖୀ ବର୍ଷା ହେଲା ଆଉ ବୁଡ଼ି ଯାଇଛି। ଯେବି ନ କାଟୁଛୁ ସେ ପୁରା ପଳେଇବ, ମୂଳ ପଳେଇବ ଆମର। ପାଣି ହାରାହାରି 2 2.5 ଫୁଟ 3 ଫୁଟ ଅଛି, ଧାନ ଶୋଇପଡ଼ିଛି। ଆଉ ତାପରେ ପାଣି ଚଢ଼ି ଯାଇଛି। ସେମିତି ଯାଇଥାଇକି ଉପରୁ ଉପରୁ ଅଳ୍ପ ଅଳ୍ପ ଟିକେ କାଟିକି ନେଇଯାଉ, ତଳ ଗୁଡ଼ା ଯାଉଛି, ଭଷ୍ଟ ହେଇଯାଉଛି। ଆଉ ଚାହାଣା ଅମଳ ହେବ, ବାରଣା ପଳେଇବ। ପାଣିରେ ବା ବୁଡ଼ି ଯାଇଛି, ମେସିନ୍ ଉଠାଇ ପାରୁନାହିଁ ଆଉ ଲୋକ ମିଳୁନାହାନ୍ତି। ଜବର ବହୁତ ହଇରାଣ ହେଲୁଣି।
2 ଏକର ଧାନ କରିବା ଭିତରେ ଧାନ ଚାଉଳିକି ଅଗପତଲା ହେଇଯାଇଥିଲା, କାଟା ହେଇଥାନ୍ତା ଆଉ 8 ଦିନ ଭିତରେ। ଆଉ ଏ ଯେଉଁ ପାଣି ପବନ ହେଇଗଲା, ପଡ଼ିଗଲା, ତା ଉପରେ ପୁଟେ ପାଣି ଚାଲିଛି, ଧାନ ବି ଗଜା ସବୁ ହେଇଗଲାଣି। ଆଉ କ'ଣ କରିବା? ଆଉ ଆମର ଆଉ ଏ ନାହିଁ, ସେ କୋଟା ମେସିନ୍ରେ କାଟିକି ନେଇଛୁ, କିଛି କିଛି ଅମଳ ହେବ। ଆଉ ଗଲା, ଲୋକସାନ ହେଇଗଲା, ଆଉ କ'ଣ କରିବୁ? ଏବେ ତ ହାରାହାରି 10-20 ଏକର ଧାନ ଆଉ ଭଗିପୁର ନଷ୍ଟ ହେଇଯାଇଛି ଆଉ।
ଧାନ ପାଣିରେ ବୁଡ଼ି ଗଜା ହେବାକୁ ବସିଥିବା ବେଳେ କିଛି ଚାଷୀ ତରତର ହୋଇ ଧାନ କାଟି ଅମଳ କରିବାରେ ଲାଗି ପଡ଼ିଛନ୍ତି। ହେଲେ ଅନେକଙ୍କ ଧାନ ଏବେ ବି ପାଣିରେ ପଡ଼ି ରହିଛି। ହେଲେ ଏବେ ସୁଦ୍ଧା ଚାଷୀଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୃଷି ବିଭାଗ କର୍ମଚାରୀ କ୍ଷେତ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଧାନ କ୍ଷୟକ୍ଷତିର ଆକଳନ ନିମନ୍ତେ ତହସିଲ ଓ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲା ପରେ କ୍ଷତିପୂରଣ ଦିଆଯିବ।
ଯେଉଁ କାଳବୈଶାଖୀ ହେଇଯାଇଛି, ସେ ତ ବିଲରେ ପାଣି ହେଇଯାଇଛି, ଆଗକୁ ଗଲେ ଆହୁରି ଅଧିକ ପାଣି ହେଇଯିବ। ତେଣୁକରି ଆମେ କଞ୍ଚା ମଞ୍ଚା ଯାହାଫଳରେ କି ଅଳ୍ପ କିଛି ପାଇବା ପାଇଁ ଆମେ କାଟି ନେଉଛୁ ପାଣିରୁ ଛାଣିକି। ଆଉ ଅଧିକ ପାଣି ହେଇଯାଇଛି, ଧାନ ପୁରା କଞ୍ଚା ଅଛି। ଆହୁରି 15 ଦିନ, 15 ଦିନ ଯାଇଥାନ୍ତା ଧାନ କାଟିବା ପାଇଁ। ସରକାରଙ୍କୁ ନିବେଦନ ଏତିକି ଯେ ଆପଣ ଆସିକି ଇନକ୍ୱାରି କରିକି ଆମେ ଯେଉଁ ଭାଗ ଚାଷୀ ଅଛୁ, ଆମକୁ କିଛି ସହାୟତା ମିଳୁ।
ସେଥିରେ ତହସିଲଦାର ଏବଂ ଏଗ୍ରିକଲଚର ଅଫିସରଙ୍କ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ତାଙ୍କର ଫିଲ୍ଡ ଷ୍ଟାଫ୍ ଫିଲ୍ଡକୁ ଯାଇକି ସେଟା ଦେଖୁଛନ୍ତି ଏବଂ ତାର ଯଦି କିଛି ସେମିତି ଟାଞ୍ଜିବଲ୍ କ୍ଷୟକ୍ଷତି ଥିବ ତ ସେଇଟା ଡେଫିନେଟଲି ଗଭର୍ଣ୍ଣମେଣ୍ଟକୁ ଯିବ। All the departments have been kept on alert ଏବଂ ସେମାନେ ଯେକୌଣସି ପ୍ରକାରର ବି ସୁବିଧା ମାନେ ଅସୁବିଧା ଆସିବ, ଯାହା ବି କିଛି ପ୍ରୋବ୍ଲେମ୍ ଆସିବ, ତା ପ୍ରତି ଉଚିତ ପଦକ୍ଷେପ ତ୍ୱରିତ ନିଆଯିବ।
ତେବେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କେବେ କାର୍ଯ୍ୟକାରୀ ହେଉଛି ଓ ଚାଷୀମାନେ କେବେ କ୍ଷତିପୂରଣ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।